ହଁ,
ସେଇ ଘରୁ ହେଇ ଫ୍ରିଜ ଘରୁ ଗଲେ।
ଏବେ ତାଙ୍କୁ ଫଲୋ କରିବା ପାଇଁ କେହି ଲୋକ ଥିଲେ?
ଘରେ ଏକୁଟିଆ ଥିବା ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି। ତେବେ ଦୁର୍ବୃତ୍ତମାନେ ଯେତେବେଳେ ମହିଳାଙ୍କ ଘର ଭିତରକୁ ପଶିଥିଲେ, ସେତେବେଳେ ଅଧିକ ରାତି ହୋଇନଥିଲା। ମହିଳାଙ୍କ ସ୍ୱାମୀ ବଜାରକୁ ଯାଇଥିବା ସମୟରେ ଦୁଇ ଛୋଟ ପିଲାଙ୍କୁ ନେଇ ଘରେ ଥିଲେ ମହିଳା ଜଣକ। ଏହାର ସୁଯୋଗ ନେଇ ଚାରିଜଣ ଦୁର୍ବୃତ୍ତ ଘର ପଛପଟେ ଥିବା ତାଟି ଦେଇ ଘର ଭିତରକୁ ପଶିଥିଲେ। ପରେ ମହିଳାଙ୍କ ହାତ ଓ ମୁହଁକୁ ଭୁଜାଲିରେ ହାଣି ଏକ ଶାଢ଼ୀରେ ତାଙ୍କୁ ବାନ୍ଧି ପକାଇଥିଲେ। ଆଉ ବନ୍ଧୁକ ଦେଖାଇ ଘରେ ଥିବା ଗଡରେଜରୁ ଗୋଟିଏ ନେକଲେସ୍, 5 ହଳ ରୂପା ପାଉଁଜି, 6ଟି ସୁନା ମୁଦି, 4ଟି ସୁନା ଚେନ୍, 15ଟି ପଦୁକ, 2ଟି ମଙ୍ଗଳସୂତ୍ର ଓ ମୋବାଇଲ ସହିତ ନଗଦ 30,000 ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମୁଗୁନିପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗୟାଧର ମଳିକ ବିଦୁ ବଜାରକୁ ଯାଇଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ସ୍ମିତାରାଣୀ ଓ ଦୁଇ ଛୋଟ ପିଲା ଥିଲେ। ଏହାର ସୁଯୋଗ ନେଇ ଚାରିଜଣ ଦୁର୍ବୃତ୍ତ ଘର ପଛପଟ ତାଟି ଦେଇ ଭିତରକୁ ପଶିଥିଲେ। ଆଉ ସ୍ମିତାରାଣୀଙ୍କ ହାତ ଓ ମୁହଁକୁ ଭୁଜାଲିରେ ହାଣିବା ସହ ଏକ ଶାଢ଼ୀରେ ବାନ୍ଧି ପକାଇଥିଲେ। ପରେ ବନ୍ଧୁକ ଦେଖାଇ ଘର ଗଡରେଜରେ ଥିବା ସୁନା ରୂପା ଅଳଙ୍କାର, ମୋବାଇଲ ଓ ନଗଦ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ସେପଟେ ସୋର ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ପୁଲିସର ନିଷ୍କ୍ରିୟତା ପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ସେଇ ଘରୁ ହେଇ ଫ୍ରିଜ ଘରୁ ଗଲେ।
ଏବେ ତାଙ୍କୁ ଫଲୋ କରିବା ପାଇଁ କେହି ଲୋକ ଥିଲେ?
ଏ ଯୋଉ ଆମର ଶରତ ଭାଇ ଫୋନ କରିଛନ୍ତି, ଶରତ ଭାଇ।
ବର୍ତ୍ତମାନ ମେଡିକାଲ ଅଛି, ମେଡିକାଲ ରିପୋର୍ଟ।
ମେଡିକାଲ ତ ପହଞ୍ଚି ନାହାନ୍ତି।
ପହଞ୍ଚିଯିବ ନା ନା, 18 କେୟାରକୁ ଆସିଥିଲେ, ସିଆଡ଼େ କରି ସବୁ ତାଙ୍କର ପ୍ରୋଗ୍ରାମ କେୟାର କରିକି ଆସିଥିଲେ। ଆଉ ମୋ ଟାଇମ୍ଟା ସେ ଜାଣିଛନ୍ତି ନା, ମୁଁ ସେଠି ରୁହେ, ମୁଁ ତ ବେପାର କରେ, ମୋ ଟାଇମ୍।
ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ହ୍ୟାଲୋ।
ବୁଝିପାରିଲ? ଏଇଟା କରିକି ନେ।
ହଁ, ଟିକେ
ତାକୁ କହିଛନ୍ତି ସ୍ୱାମୀ ରହିଛି ଟାଙ୍କିର।
ଟିକେ ଲାଇଟର।
ହଁ।
ମୋବାଇଲ ଦ୍ୱାରା ଲୋକେସନ ମିଳିବ ନା ସାର୍?
ସେଇ ଘରୁ ହେଇ ଫ୍ରିଜ ଘରୁ ଗଲେ।
ଏବେ ତାଙ୍କୁ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।